ଏଇ ଦେଖନ୍ତୁ, ବାଲୁକା ହେଇ ଚାଲିଛି କାମ ଏଠି ବି ବୋଧେ ବାଲୁକା। ମୁଁ ପାଖକୁ ଗଲେ ଏଠି ଯେଉଁ ଗେଟ୍ଟା ଗୋଟେ ହେଇଛି, ଯେଉଁ ଆସିଛି ବାଲୁକା ଦେଖିବାକୁ ଆସିଛି।
ଏଇଠି ଗୋଟେ ଗେଟ୍ ଅଛି, ଏଇ ଯୋଉ
ସେଠି ଯେଉଁ ଗଛ ଦେଖନ୍ତୁ, ଗଛ ଅଛି ସେଠି। ସେ ଗଛ ଇଆଡ଼କୁ ପଳେଇ ଆସିଲେ ଦେଖିପାରିବେ। ଏଇଠି ତିଆରି ହେଉଛି। ତାକୁ କେମିତି ତିଆରି ହେଉଛି ମୁଁ ଦେଖେ, ପାଖକୁ ଗଲେ ଜଣାପଡ଼ିବ କେମିତି ତିଆରି ହେଇଛି। ସେଠି ଗଛ ପରିକା କ'ଣ ସବୁ କରୁଛନ୍ତି,
ଚାଳ ଘର କରିକି।
ଚାଳ ଘର କରି। ଏଠି ବାଲି ଛିଞ୍ଚି ଛିଞ୍ଚି କରୁଛନ୍ତି। ଦେଖନ୍ତୁ, ପାଣି ଢାଳୁଛନ୍ତି, ବାଲି ଛିଞ୍ଚୁଛନ୍ତି, ପାଣି
ଉଇ ହୁଙ୍କା ହେଲା
ଉଇ ହୁଙ୍କା ହେଲା ପରିକା କରୁଛନ୍ତି।
ପୁରା ରାଉଣ୍ଡ ବୁଲେଇବେ। ପୁରା ଆଶ୍ରମ ଟାଇପର କଣ କରିବେ ନା?
ସେ ତିଆରି ହେଇଛି।
ଯଜ୍ଞ କୁଣ୍ଡ ହେଇଛି।
ଏଠି ଗୋଟେ ଯଜ୍ଞ କୁଣ୍ଡ ହେଲା ପରିକା ହେଇଛି, ଗୋଟେ ଆଶ୍ରମ ଟାଇପର କ'ଣ ହେଇଛି। ଏଇଟା କ'ଣ ତିଆରି ହବ?
ଯଜ୍ଞ ହବ।
ମାନେ ବାଲିଯାତ୍ରା ଯେତିକି ଦିନ ଚାଲିବ ଯଜ୍ଞ ହବ।
ମାନେ କୋଉ ଠାକୁରଙ୍କର?
ଇଏ
ଛତିଆ।
ଛତିଆ ବଟ ନୁହଁ।
ହଁ, ସେଇ ବାବା ମାନେ ଆସିକି ପୂଜା କରିବେ ଏଠି।
ଆଉ ଏଇ ଯୋଉଟା ତିଆରି ହେଇଛି ଏଇଟା କ'ଣ?
ଇଏ ଧ୍ୟାନ କରିବା,
ଜଣେ ବାବା ଏଠି ବସିବେ ଧ୍ୟାନ କଲା ପରିକା।
ଧ୍ୟାନ କରିବେ ସକାଳ ସନ୍ଧ୍ୟା ଆଳତି ହବ ସବୁ ସନ୍ଧ୍ୟାବେଳେ ସକାଳେ। ଦେଖିବେ ତାଙ୍କ ଘର।
ଆଉ ଟିକେ ଭିତରକୁ ଛାଡ଼ିବ,
ଏପଟେ।
ପଳେଇ ଆସିବ।
ଏଠି ଆଶ୍ରମ ଯୋଉ ତିଆରି ହେଉଛି,
ଆମେ ଏଇଟା ଗେଟ୍ରେ ଖାଲି କଣ ଦେଖିବୁ।
ଏଠି ଉପରେ ତିଆରି କରୁଛନ୍ତି। ଏଠି ଯଜ୍ଞ ହବ ତାଙ୍କର। ଛତିଆ ବାବା ଆସିବେ, ଛତିଆ ବଟ ଯୋଉ ସେଠିକା ବାବା ଆସିବେ।
ଛତିଆ
ବାବା ଆସିକି ଏଠି ଯଜ୍ଞ କରିବେ, ତା ଭିତରେ ରହିବେ।
ଉଠେଇବ କେମିତି ଗାତ ସେଠି ହୁଙ୍କା ହେଇକିରି
ମୁଁ ଗଲାବେଳେ ଦେଖେଇବି। ଯୋଉ ଉଇ ହୁଙ୍କା ପରିକା ହେଇଛି, ସେଠି ବାବା ଆସିକି ରହିବେ। ଚିତ୍ର କରୁଛନ୍ତି।
କୁଣ୍ଡଟା ଦେଖେଇବି।
ଏଠି କୁଣ୍ଡ ତିଆରି ହେଉଛି। ଏଠି ଯଜ୍ଞ ହବ, ଯେତିକି ଦିନ ଚାଲିବ ଯଜ୍ଞ ହବ।
ଭିତରକୁ ଯା ଦେଖିବୁ,
ନା, ଏଠି କଲର୍ ଚାଲିଛି।
ହୁଙ୍କାଟା ଦେଖିବୁ। ହୁଙ୍କା ହେଇକି ଅଛି ବୋଧେ। ଭିତରକୁ ଯାଉନି।
ଖାଲି ଏମିତି ଟିକେ ତିଆରି ହେଉଛି ଭିତରେ।
କାମ ଚାଲିଛି। ଏଠି କଣ ବାବା ରହିବେ ରୁମଟାରେ ନା କଣ?
ଏ ରୁମରେ କ'ଣ ବାବା ରହିବେ? ଓହୋ,
ବାବା।
ଯୋଉ ବାବା ଆସିବେ ତାଙ୍କ ନାଁ କ'ଣ?
ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜ।
ଏଠି ଯୋଉ ବାବା ଆସିବେ ତାଙ୍କ ନାଁ ଯୋଗେଶ୍ୱର, ସ୍ୱାମୀ ଯୋଗେଶ୍ୱରାନନ୍ଦ।
ସ୍ୱାମୀ ଭଲ ଶୁଣିପାରିଲେନି।
ଭଲ କି ଶୁଣିପାରୁନ, ଭିତରେ ଯଦି ହେଇଥିବ ଶୁଣିଥିବେ ଆପଣ। ଆଉ ରିପିଟ୍ କରିକି ପଚାରିଲେ କାଳେ।
ସେ ହୁଙ୍କାର ମୁହଁଟା ଟିକେ ଟିକେ ସେଇଠି ବାବା ବସିବେ।
ଏ ହୁଙ୍କାର ମୁହଁ ଦେଖେଇ ଦେଉଛି। ଏଠି ବାବା ବସିବେ, ଏଇପଟେ ବାବା ଯିବେ,
ଭିତରକୁ ଟିକେ
ଏଇପଟେ ଯିବେ, ଯାଇକି ତା ଭିତରେ ବସିବେ।
ପୁରା
16 ତାରିଖ ଯାଏଁ ହବ, ସେତିକି ଯାଏଁ ବାବା ବସିବେ ତା ଭିତରେ। ଆଉ ଯେଉଁମାନେ ଧର୍ମ ବିଶ୍ୱାସୀ ସେମାନେ ଆସିବେ, ଏଠି ଦେଖିବେ।
ସବୁ ଧର୍ମର ଲୋକ ଦେଖିବେ।
ଭଲ କାର୍ଯ୍ୟକ୍ରମ ହେଉଛି।
ସବୁ ଧର୍ମର ଲୋକ ଆସିକି ଦେଖିବେ ନା।
ସବୁ ଧର୍ମର ଲୋକ ଆସିକି ଦେଖିବେ, କିନ୍ତୁ ଯେଉଁମାନେ ବେଶୀ ଠାକୁର ବିଶ୍ୱାସୀ ସେମାନେ ଏଠି ବାଲିଯାତ୍ରା ନ ବୁଲିକି ସେ ଏଠି ବସିକି ଠାକୁରଙ୍କୁ ଧ୍ୟାନ କରିପାରିବେ।